ହାଇ, ହ୍ୟାଲୋ, ନମସ୍କାର, ସାଇରାମ ସମସ୍ତଙ୍କୁ। ଆମେ ଦୁଇ ଜଣ ପୁଣି ଆସିଛୁ ଆଉ ଗୋଟେ ନୂଆ ନନଭେଜ ରେସିପି ଆପଣମାନଙ୍କ ପାଇଁ ନେଇକି। ତ ମୁଁ ଆଜି ନେଇଛି କଙ୍କଡ଼ା। କଙ୍କଡ଼ା କୋଉ କୋଉମାନେ ଖାଆନ୍ତି, ଆମକୁ ଲେଖିକି ଦିଅନ୍ତୁ। ଆମେ ତ ଖାଉ କଙ୍କଡ଼ା, ତ ସେଥିପାଇଁ ମୁଁ ଚାହିଁଲି ଯେ କଙ୍କଡ଼ାଟାକୁ ରେସିପି କରିକି ଦେଖେଇବା ପାଇଁ ଆପଣମାନଙ୍କୁ। କଙ୍କଡ଼ାଟା ଛଡ଼େଇବା ମେନ୍, ତାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କଷ୍ଟ ଜିନିଷ ହେଉଛି ତାକୁ ଛଡ଼େଇବାଟା। ତ ତାକୁ ମୁଁ ଏମିତି ଛଡ଼େଇ ଦେଇଛି, ଦେଖନ୍ତୁ, ଏମିତି ଛଡ଼େଇକି ହଳଦୀ ଲୁଣ ଗୋଳେଇ ଦେଇଛି। ଯେଉଁମାନେ ଛଡ଼େଇବା ଜାଣିନାହାନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ, ତ ମୁଁ ଗୋଟେ ଭିଡ଼ିଓ ତାର ଛଡ଼େଇକି ଧୋଇବାଟା ଆପଣମାନଙ୍କୁ ଦେଖେଇଦେବି। ଆଜି ତ ମୁଁ ଛଡ଼େଇ ଦେଇଛି ୟାକୁ। ତାକୁ ଦେଖନ୍ତୁ, ଛଡ଼େଇକି ଏମିତି ଭଲସେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଠି ମୁଁ ତିନି ଚାରିଟା, ଚାରିଟା ଖଣ୍ଡେ ମାମା ନେଇଛି ବୋଧେ, ଚାରିଟା ଖଣ୍ଡେ କଙ୍କଡ଼ା ଅଛି। ମୁଁ ତାକୁ ସଫା କରିଦେଇଛି। ଏଇଟା ସମସ୍ତେ ଛଡ଼େଇ ପାରନ୍ତିନି, ଏଇଟା ମୋ ମମି ମୋତେ ଶିଖେଇ ଦେଇଥିଲା, ତ ମୁଁ ଏଇଟା ଛଡ଼େଇ ଦେଇଛି ଭଲସେ। ତ ଦେଖନ୍ତୁ, ତ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି ମୁଁ। ଏବେ ତାୱାଟା ଆମେ ଗରମ କରିବା ଆଉ ଆମ ରେସିପି ଷ୍ଟାର୍ଟ କରିବା। ଠିକ ଅଛି ମା?
ହଁ।
ତ ତାୱା ଆମେ ଏଠି କଡ଼େଇ ଗୋଟେ ମୁଁ ନେଇଯାଇଛି, ନନଷ୍ଟିକ୍ କଡ଼େଇ। ଆପଣ ଚାହିଁଲେ ନର୍ମାଲ ସିଲଭର କଡ଼େଇ, ଯୋଉ କୌଣସି ଆପଣଙ୍କ ଇଚ୍ଛା ନେଇପାରିବେ। ତ କ'ଣ କ'ଣ ମସଲା ୟୁଜ୍ ହେଉଛି ଆପଣମାନଙ୍କୁ ଦେଖେଇ ଦଉଛି ମୁଁ। ଏଠି ଦେଖନ୍ତୁ, ସୋରିଷ ତେଲ ମୁଁ ଗୋଟେ କପ୍ ନେଇଛି, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ। ଏଇଟା ଗୁଣ୍ଡ ମସଲାରେ ମୁଁ ଏତିକି ନେଇଛି। ଆଉ ଗୋଟେ ଟମାଟୋ ଏମିତି କାଟି ଦେଇଛି ମୁଁ, ତାକୁ ନେଇଛି। ପିଆଜ ଗୋଟେ ଏମିତି କାଟି ଦେଇଛି ମୁଁ। ଆପଣ ବାଟା ପେଷ୍ଟ ବି ନେଇପାରିବେ, ମୁଁ ଗୋଟେ ପିଆଜ କାଟିକି ନେଇଛି। ଆଉ ମସଲା ଏମିତି ପେଷ୍ଟ କରିକି ଆମେ ଅଦା ରସୁଣ ଆଉ ପିଆଜକୁ ବି ଏମିତି ମୁଁ ପେଷ୍ଟ କରିଛି। ଆଉ ଟିକେ ଏଇଟା ଆମେ ଏମିତି କରିକି ରଖୁ ତ ଷ୍ଟୋର କରିକି ଫ୍ରିଜରେ। ତ ମୁଁ ଅଲରେଡ଼ି ଏଇଟା କରିକି ମାମା ରଖିଥିଲେ ଏଟାକୁ। ଆଳୁ ଏମିତି 2 ପିସ୍ କାଟି ଦେଇଛୁ। ଆପଣ ଚାହିଁଲେ ଆଳୁ ଦେଇପାରିବେ, ନହେଲେ ଆପଣଙ୍କ ଇଚ୍ଛା, ଆପଣ ଆଳୁ ସ୍କିପ୍ ବି କରିପାରିବେ। ତ ଏଠି ଆମ ତାୱା ଗରମ ହେଉଛି। ଆଗ ଆମେ କ'ଣ କରିବା, ୟାକୁ ଯୋଉ ହଳଦୀ ଲୁଣ ୟାକୁ ପକେଇଛୁ, ମୁଁ ଟିକେ ଆଉଥରେ ତାକୁ ଗୋଳେଇ ଦଉଛି ଭଲସେ। ଏଇଟା ଛୋଟ କଙ୍କଡ଼ାଟା, ବଡ଼ କଙ୍କଡ଼ା ବି ଆପଣ ଏମିତି ବନେଇ ପାରିବେ। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ହଳଦୀ ଲୁଣକୁ ଗୋଳେଇ ଦେଇଛି। ସେଇ ଭିତରେ ମୁଁ ଗରମ କରିକି ଏଠି ଟିକେ ସୋରିଷ ତେଲ ନେବା ଏଠି ଆମେ। କଙ୍କଡ଼ା ସମସ୍ତେ ଖାଆନ୍ତିନି, କୋଉ କୋଉମାନେ ଖାଆନ୍ତି, ଖାଇବାକୁ ଭଲ ଲାଗେ। ଆମକୁ ତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଆମେ ଏଇଟା ଆଜି ଟ୍ରାଏ କରୁଛୁ ବନେଇବା ପାଇଁ। ଏଇଟା ବର୍ଷା ଦିନେ ମେନଲି ମାର୍କେଟରେ ମିଳେ, ତ ଏଠି କୋଲକାତାରେ ଏଇଟା ମିଳିଯାଉଛି, ଏଇଟା ମାନେ ପ୍ରାୟ ଆଭେଲେବଲ୍ ଥାଏ। ତ ଏବେ ଟିକେ ବର୍ଷା ପଡ଼ିଛି ଏପଟେ, ତ ଏଇଟା ଆସିଛି ଛୋଟ କଙ୍କଡ଼ାଟା। ଛୋଟ କଙ୍କଡ଼ାଟା ବେଶୀ ଟେଷ୍ଟି ଲାଗେ ଆମକୁ, ତ ମୁଁ ଏଇଟା ଆଣିଛି। ଦେଖନ୍ତୁ, ତ ତାୱା ଟିକେ ଗରମ ହେଲେ କଡ଼େଇଟା ଆମେ ସେଥିରେ ଦବା ଏଇଟା। ହେଇଗଲାଣି ଗରମ ଆମର କଡ଼େଇ, ମୁଁ ଦେଇଦଉଛି ଏବେ ଏଇଟା। ତାକୁ ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବୁ ଏଟାକୁ। ୟାର ଟିକେ ଆଇଁଷ ସ୍ମେଲ ଥାଏ, ଚିଙ୍ଗୁଡ଼ି ଭଳିଆ ଏଇ ଜିନିଷଟା ଲାଗେ। ଯୋଉମାନେ ଖାଇନାହାନ୍ତି ତ ସମସ୍ତେ ପସନ୍ଦ କରନ୍ତିନି, କିନ୍ତୁ ଯୋଉମାନେ ଖାଆନ୍ତି ତାର ଟେଷ୍ଟ ସେମାନେ ଜାଣିଥିବେ ମଜାଟା କେମିତି କେମିତି ଲାଗେ। ମାମା, ତ କଙ୍କଡ଼ା ତରକାରୀ?
କଙ୍କଡ଼ା।
ପୁରୀରେ ବି ମିଳେ ଏମିତି ମସଲା କରିକି, ମସଲା ଫ୍ରାଏ କରିକି ଦିଅନ୍ତି ପୁରୀ ବିଚ୍ରେ। ମୁଁ ଖାଇଛି ସେଟା। କୋଉ କୋଉମାନେ ଖାଇଛନ୍ତି ପୁରୀ ବିଚ୍ରେ, ଟିକେ କମେଣ୍ଟ କରିବେ।
ଚାରିଟା ଖଣ୍ଡେ କଙ୍କଡ଼ା ନେଇଛି ମୁଁ ଏଠି, ଛୋଟ ଛୋଟ। ତାକୁ ଭାଜିକି ଟିକେ ରେଡ୍ ରେଡ୍ କରିକି ଆମେ ଗୋଟେ ତାୱାରେ ତାକୁ ଆଗ କାଢ଼ିଦେବା, ତାପରେ ମସଲା କଷିବା। ଜଲ୍ଦି ହେଇଯିବ, ବହୁତ ଇଜି ଆଉ ସହଜ ୱେରେ ହେଇଯିବ। ତାକୁ ଆପଣ ଭାତରେ ଖାଇଲେ ହିଁ ବେଶୀ ଟେଷ୍ଟି ଲାଗେ, ଗରମ ଭାତ ଆଉ ୟା ଝୋଳ। ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଟିକେ ଆହୁରି ସପୋର୍ଟ କରନ୍ତୁ, ଭ୍ୟୁଜ୍ ଆହୁରି ଆହୁରି ବଢ଼ାନ୍ତୁ, ଟିକେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ, ଫ୍ରେଣ୍ଡ, ଫ୍ୟାମିଲିଙ୍କ ସହିତ ଦେଖିକି ଯେଉଁମାନେ ଦେଖୁଛନ୍ତି ବି, ତାହେଲେ ଆମେ ଆହୁରି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିପାରିବୁ। ଏଇଟା ମୁଁ କରି ଜାଣେ, ଏଇଟା ଭଲସେ କଙ୍କଡ଼ା ଝୋଳଟା ମୋତେ ଭଲସେ ଆସେ କରି, ତ ମୁଁ ଏଇଟା ଆଜି ବନଉଛି। ମାମା ଆଜି ଦେଖୁଛନ୍ତି। ବର୍ଷା ଏପଟେ ପଡ଼ିଛି ଟିକେ ଟିକେ, ସେଥିପାଇଁ ଆମକୁ ଏଠି ଥଣ୍ଡା ଲାଗୁଛି, ତ ଟିକେ ଫ୍ରେଶ୍ ଫିଲ୍ କରୁଛୁ ଏତେ ଗରମ ପରେ। ଆପଣମାନଙ୍କ ଆଡ଼େ କେତେ ବର୍ଷା ହେଉଛି ଟିକେ କମେଣ୍ଟ ସେକ୍ସନରେ ଲେଖିକି ପଠେଇବେ। ତାପରେ ଆମେ ଏଥିରେ ଆକୁ ବାହାର କରିସାରିଲା ପରେ ମୁଁ ଟିକେ ଆଳୁ ଯେଉଁ ନେଇଛି ତାକୁ ଭାଜିକି ବାହାର କରିଦେବି। ତ ଦେଖନ୍ତୁ, ଆମର ଏବେ କଙ୍କଡ଼ାଟା ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟକୁ ତାକୁ ବାହାର କରିଦେବି। ଟିକେ ରେଡ୍ ବ୍ରାଉନ୍ ହେଇଗଲେ, ଭାଜି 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 ହେଇଗଲେ ଆପଣ ଏଟା ବାହାର କରିଦେବେ। ଛୋଟ କଙ୍କଡ଼ାଟା ବେଶୀ ଟାଇମ୍ ଲାଗିବନି, ବଡ଼ କଙ୍କଡ଼ା ଗୁଡ଼ାକ ଟିକେ ଆଉ ଅଧିକା ଟାଇମ୍ ଭାଜିବେ। ଦେଖନ୍ତୁ, ଏମିତି ଫ୍ରାଏ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ୟା ସ୍ମେଲଟା ମୋତେ ବହୁତ ଭଲ ଲାଗେ, କେଉଁ କେଉଁମାନଙ୍କୁ ବିଲକୁଲ ଭଲ ଲାଗେନି। ତ ଏବେ ଆମେ ଏଥିରେ ଆଳୁ ଟିକେ ଭାଜିଦେବା। ଆଳୁ ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଆଳୁଟା ଝୋଳରେ ନହେଲେ ଭଲ ଲାଗିବନି। ସେଥିପାଇଁ ଭାତରେ ଖାଇବାକୁ ହେଲେ ଆଳୁ ଟିକେ ଦରକାର, ସେଥିପାଇଁ ମୁଁ ଦେଇଛି। ଆଳୁଟା ଟିକେ ରେଡ୍ ହେଇଗଲେ ମୁଁ ତାକୁ ବାହାର କରିଦେବି। ତ ଆମର ଆଳୁ ବି ଭାଜି ହେଇଯାଇଛି, ରେଡ୍ ହେଇଯାଇଛି। ମୁଁ ଏବେ ଏଇଟାକୁ ବାହାର କରିଦେବି। ଆଉଥରେ ତ ସେ ମସଲାରେ ସିଝିବ ହିଁ, ତ ସେଥିପାଇଁ ଖାଲି ରେଡ୍ କରିକି ଟିକେ ବାହାର କରିଦେବେ। ଟିକେ କପଡ଼ାଟା ଦେବ। ତେଲ ଏଥିରେ ଅଛି, ଏଥିରେ ଆଉ ଦରକାର ନାହିଁ, ଟିକେ ମୁଁ ଆଉ ଦେବି। ମସଲାଟା କଷିବି ତ ସେଥିପାଇଁ ଟିକେ ୟୁଜ୍ କରିଛି। ତ ତାର ଟିକେ ରେଡନେସ୍ ପାଇଁ ମୁଁ ଟିକେ ଚିନି ଦେବି, କଲର୍ ଆସିବ ଭଲ, ନ୍ୟାଚୁରାଲ କଲର୍ ଆସିବ ଚିନିରେ। ତ ଟିକେ ଚିନି ଦେବେ ଏଥିରେ। ସେଟା ଟିକେ ଚିନିଟା ମେଲ୍ଟ ହେଇଗଲା ପରେ ମୁଁ ଯେଉଁ ପିଆଜ କାଟିକି ରଖିଛି ତାକୁ ଦେବି।
ତେଜପତ୍ର।
ତେଜପତ୍ର ଦୁଇଟା ନେଇଛି ମୁଁ ସ୍ମେଲ୍ ପାଇଁକି ଗୋଟା ମସଲା ଭିତରେ, ତାକୁ ଆଉ ପିଆଜକୁ ଦେଇଦେବି। ମୋ ତେଜପତ୍ର ଦୁଇଟା ଏଇଠି ହଉଥାଉ ସାଇଡ଼୍ରେ। ଚିନିଟା ଟିକେ ମେଲ୍ଟ ହେଇଗଲା।
ରେଡ୍ ହେଇଗଲାଣି, ଚିନିଟା ଇଏ ହେଇଗଲାଣି। ମୁଁ ଏଥିରେ ଏବେ ଟିକେ ପିଆଜ ଦେଇଦେବି, ବେଶୀ ନାହିଁ, ଅଳ୍ପ, କାହିଁକିନା ମୁଁ ବଟା ପିଆଜ ବି ନେଇଛି। ଆପଣ ଚାହିଁଲେ ପିଆଜ କଟା ନ ନେଇକି ବାଟିକିରି ବି ଅଦା ରସୁଣ ପେଷ୍ଟ ରସୁଣରେ ଦେଇପାରିବେ। ରସୁଣର ମାତ୍ରାଟା ଟିକେ ଅଧିକା ରଖିବେ ଏଇଥିରେ, କାହିଁକି ନା ଯେହେତୁ ଆଇଁଷ ଜିନିଷଟା ଟିକେ ସ୍ମେଲ୍ ହୁଏ, ତ ରସୁଣଟା ଟିକେ ଦେଲେ ଅଧିକା ଟେଷ୍ଟି ବି ଲାଗିବ ଆଉ ସ୍ମେଲ୍ ବି ହବନି। ଆଜି ମାମା ଦେଖୁଛନ୍ତି ମୁଁ ରୋଷେଇ କରୁଛି।
ଆଜି ବୋହୁ କଙ୍କଡ଼ା ତରକାରୀ ରୋଷେଇ କରୁଛି।
ମୁଁ ବନାଏ, କଙ୍କଡ଼ା ଆସିଲେ ମୁଁ ପ୍ରାୟ କରେ। ମୋତେ ଏଇଟା ବନେଇବାକୁ ବି ଭଲ ଲାଗେ, ଖାଇବାକୁ ବି ତ ଭଲ ଲାଗେ। ପ୍ଲିଜ୍ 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 ଅଧିକା କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଇଣ୍ଟରେଷ୍ଟ ଲାଗିବ ଆହୁରି ଭିଡ଼ିଓଜ ବନେଇବା ପାଇଁ। ଆଉ ଯଦି କିଛି ଟିପ୍ସ ଦେବା ପାଇଁ ଚାହୁଁଛନ୍ତି ଆମ ଇମ୍ପ୍ରୁଭମେଣ୍ଟ ପାଇଁ କି ଆମେ କ'ଣ ଇମ୍ପ୍ରୁଭ କରିବୁ, ଲାଇଟ୍, କ୍ୟାମେରା, କିଛି ବି ଆପଣଙ୍କର କିଛି ବି ଚାହୁଁଛନ୍ତି ଯେ ଆମେ ଇମ୍ପ୍ରୁଭ କରୁ, ଏଇଟା ଆଣୁ, ଦେଖାଉ, ଆମକୁ ଲେଖିକି ପଠାନ୍ତୁ, ତାହେଲେ ଆମେ ଜାଣିପାରିବୁ। ଏଠି ଦେଖନ୍ତୁ, ପିଆଜଟା ମୋର ରେଡ୍ ହେଇଗଲାଣି। ଦେଖନ୍ତୁ, ପିଆଜଟା ରେଡ୍ ହେଇଯାଇଛି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବି। ଏଇଟା ଆଇଁଷ ହେଇଯାଇଛି, ମୁଁ ଆଉ ଗୋଟେ ଚାମଚ ଆଣୁଛି। କେତେ ଜଣ ଅଦା ରସୁଣ ପେଷ୍ଟ ବାଟିକି ଫ୍ରିଜରେ ରଖନ୍ତି, ଆମକୁ ଲେଖିକି ଦେବେ, ଜଲ୍ଦି ହବ ରୋଷେଇ ବୋଲି। ଆମେ ବି ଏମିତି ବାଟିକି ରଖିଛୁ। ଟାଇମର ଘୋର ଅଭାବ, ସେଥିପାଇଁ ଆମେ ଫ୍ରିଜରେ ରଖିଦଉଛୁ ବାଟିକି। ଏଥିରେ ରସୁଣ ଟିକେ ଅଧିକା ବାଟା ହେଇଛି। ମୁଁ ଏଥିରେ ମସଲାଟା ଆପଣ ଦେଖିକି ଦେବେ, କଙ୍କଡ଼ା କେତିକି ଅଛି, କେତିକି ଝୋଳ ରଖିବେ, ସେ ଅନୁସାରେ ଦେବେ। ଆମେ ତ 2 ଜଣ ହିଁ ଖାଉ କଙ୍କଡ଼ା ଘରେ, ଆଉ କେହି ଖାଆନ୍ତିନି, ତ ସେଥିପାଇଁ ଆମେ ବେଶୀ ଝୋଳ ଦବୁନୁ, କରିବୁନୁ, ବେଶୀ ପାଣି ଦବୁନୁ। ଆଉ ଟିକେ ଦଉଛି। କଙ୍କଡ଼ାରେ କ'ଣ ଅଛି? ତା ଝୋଳରେ ହିଁ ସବୁ କିଛି, ଆଳୁ ଝୋଳରେ। ଟିକେ ସିମ୍ କରିକି ଏଟାକୁ କରିବେ, ତାହେଲେ ଆପଣଙ୍କ ତେଲଟା ଉପରକୁ ବାହାରିବ। ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଏବେ ଦେଲି। ଦେଖନ୍ତୁ, ଲୁଣ ତ ହଳଦୀ ଲୁଣ ସେଇଥିରେ ମୁଁ ଗୋଳେଇକି ଭାଜିଥିଲି କଙ୍କଡ଼ାରେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଏତିକି ହାଫ ଚାମଚ ଖଣ୍ଡେ ଲୁଣ ନେଇଯାଉଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଆପଣ ବାଟିକି ବି ଦେଇପାରିବେ। ଜିରା ଆଉ ଧନିଆକୁ ବାଟି ବି ଦେଇପାରିବେ ପାଣିରେ। ମୁଁ ଏଠି ପାଉଡର ଆମେ ରଖିଛୁ କରିକି, ରୋଷ୍ଟ କରିକି। ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ। ମାମା ସବୁ ରେଡି କରିକି ରଖନ୍ତି, ତ ସେଥିପାଇଁ ମୋତେ ପ୍ରୋବ୍ଲେମ ହୁଏନି ରୋଷେଇ କଲା ବେଳକୁ। ସବୁ ଗୁଣ୍ଡ ଆଭେଲେବଲ ଥାଏ, ମସଲା ବାଟା ଥାଏ ଆଗରୁ। ଟିକେ ପାଣି ଦେବ ମାମା, ମସଲାଟା ଟିକେ ଶୁଖିଲା ହେଇଯାଉଛି, ଟିକେ ଜଷ୍ଟ କଷିବା ପାଇଁ, ବସ୍ ବସ୍, ଟିକେ କଷିବା ପାଇଁ। ଏଟା ଟିକେ କଷି ହେଇସାରିଲା ପରେ ଆମେ ଟମାଟୋ ଚପ୍ କରିଛୁ ଯୋଉ, ତାକୁ ଦବୁ। ସିମରେ ରଖିବେ। ସିମରେ ରଖିଲେ ମସଲାଟା ଠିକ ଭାବରେ ଆପଣଙ୍କର କଷି ହବ ଆଉ ତେଲଟା ଉପରକୁ ବାହାରିବ। ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ମସଲାଟା ଠିକସେ କଷା ହେଇଯାଇଛି। ଏଇ ସେମ୍ କଙ୍କଡ଼ାଟାକୁ ଆପଣ ସବୁ ମସଲା ଏମିତି, ମାନେ କଙ୍କଡ଼ା ଧୋଇକିରି ସବୁ ଏମିତି ଟିକେ ଭାଜିକି ବାହାର କରିକି ସବୁ ମସଲା ଗୋଟେ ଟିଫିନରେ ପୂରେଇକି, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ ଯାହା ଯାହା ମୁଁ ଦେଲି, ଗୋଟେ ଟିଫିନରେ ପୂରେଇକି ତାକୁ ଆପଣ ଭାପା କଙ୍କଡ଼ା ବି ବନେଇ ପାରିବେ। ଏମିତି ଝୋଳ ବାହାରିବ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ମୁଁ ଏଟା ଆଉ ଥରେ ଆପଣମାନଙ୍କୁ ଦେଖେଇବି କରିକି। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ମିଳିଛି, ମୁଁ ଏମିତି ବନେଇଛି। ଏଟା ମିଳିବାଟା ବହୁତ କଷ୍ଟ, କିନ୍ତୁ କୋଲକାତାରେ ଏଇଟା ବହୁତ ମିଳିଯାଏ ପ୍ରାୟ। ଓଡ଼ିଶାରେ ଏତେ ଟିକେ ବର୍ଷା ଦିନେ ହିଁ ମିଳେ।
ମିଳିବାଟା ଟିକେ କଷ୍ଟକର। ତ ମସଲାଟା ଦେଖିବା। ଏଇଟା ଟିକେ ହେଇ ଆସିଲାଣି, ତ ମୁଁ ଟିକେ ଏବେ ଏଇଟାକୁ ଟମାଟୋଟାକୁ ଦେଇଦେଉଛି ସେଥିରେ। ସେଥିରେ ଟିକେ ଟମାଟୋଟା ଜରିବ ନା, ଲୁଣ ଦିଆହେଇଛି ତ ତା ସାଙ୍ଗରେ ସେ କଷି ହେଇଯିବ। ତାକୁ ଟିକେ କଷି ହେବାକୁ ଛାଡ଼ିବା। ଟମାଟୋ ଜରିଗଲେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ମସଲାଟା ଭଲ ଭାବରେ ଆମର କଷି ହେଇଯାଇଛି। ଦେଖନ୍ତୁ, ତେଲ ସାଇଡ଼ରେ ବାହାରି ଯାଇଛି। ଏ ଦେଖନ୍ତୁ ତେଲ। ତ ସେଇଥିପାଇଁ ତାକୁ ଆପଣ ଜାଣିବେ ଯେ ଆପଣଙ୍କ ମସଲାଟା ଏବେ ଠିକ୍ ଭାବରେ କଷି ହେଇଯାଇଛି। ମସଲା ଟମାଟୋ ବି ଦେଖନ୍ତୁ ଜରି ଯାଇଛି, ସବୁ ନରମ ହେଇଯାଇଛି, ଭଲ ଭାବରେ ମସଲାଟା ହେଇଯାଇଛି। ଟିକେ କଷା ହେଇଗଲାଣି। କଷା ହେଇସାରିଲା ପରେ ଏବେ ଆମେ ଆମର କଙ୍କଡ଼ାଟାକୁ ଦେବା ଆଉ ଆଳୁ କଙ୍କଡ଼ା ଦେଇକି ତାକୁ କଷିବା ଟିକେ। ତ ମସଲା ଆମର କଷି ହେଇଗଲାଣି। ମୁଁ ଏବେ ଆଳୁ ଆଉ କଙ୍କଡ଼ା ଯେଉଁ ଭାଜିକି ମୁଁ ରଖିଥିଲି, ଦେଖନ୍ତୁ, ତାକୁ ଏଥିରେ ଦେଇଦେବି। ଆଳୁଟା ଟିକେ ବି ସିଝିବ, ତ ସେଥିପାଇଁ ମୁଁ ଦେଇଦେଇଛି। ୱାଓ, ମୋତେ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଯେଉଁମାନେ ଖାଇବେ ଆସନ୍ତୁ ଆମ ଘରକୁ। ଲୁଣ ଅଲରେଡ଼ି ଆମେ ଦେଇ ଦେଇଛୁ ଦୁଇଟାକରେ, ଆଉ ଲୁଣ ଦେବା ଦରକାର ନାହିଁ। ତାକୁ ଟିକେ ଏମିତି ସିମ୍ରେ ଛାଡ଼ିଦେବା କଷିବା ପାଇଁ। କଷି ହେଇଗଲେ ତାପରେ ଆମର ଗରମ ମସଲା ଟିକେ ପାଣି ଦେଇକି ତାକୁ ଇଏ କରିବୁ। ତାପରେ ଫୁଟିଗଲେ, ଆଳୁ ସିଝିଗଲେ ଗରମ ମସଲା ଦେଇକି ତାପରେ ଆମେ ଆମର ଧନିଆ ପତ୍ର ଗାର୍ନିଶ କରିକି ଭାତ ସାଙ୍ଗରେ ଆପଣ ଖାଇପାରିବେ। ମସଲା ଆଉ କଙ୍କଡ଼ା ଆଳୁ ସବୁ କଷି ହେଇଗଲାଣି। ଏବେ ଆମେ ଗରମ ପାଣି ଟିକେ କରିଛୁ। ମାମା ଏଥିରେ ଗରମ ପାଣି ଟିକେ ଦେଇଦେବ, ଫୁଟା ପାଣି ଟିକେ କରିକି। ହଁ, ଆଉ ଟିକେ ପାଣି ଦିଅ, ଯେତେଟା ସିଝିବ ଟିକେ ଟିକେ ଝୋଳ ରହିବ। ଦେଖନ୍ତୁ, ଏଇଟା ଦେଇ ଦେଇକି ଆମେ ସିମ୍ କରିକି ଆକୁ ଛାଡ଼ିଦେବୁ ପୁଣି। ଏଇଠି ମୁଁ ଟିକେ କଞ୍ଚା ଲଙ୍କା ଏମିତି ଚିରିକି ରଖିଥିଲି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ମୁଁ ଏଇଟା ଟିକେ ଦେଇଛି। ତାପରେ ଟିକେ ହେଇସାରିଲା ପରେ ମୁଁ ଏଥିରେ ଗରମ ମସଲା ଟିକେ, ଆମ ଯେଉଁ ଘର ବନା ଗରମ ମସଲା ଟିକେ ଏଥିରେ ଆଡ଼୍ କରିବି। ତ ଆକୁ ଆମେ ଟିକେ ଏବେ ଘୋଡ଼ଣୀ ଦେଇଦେବା ସିମ୍ କରିକି। ଦେଖନ୍ତୁ, ଆମ କଙ୍କଡ଼ା ତରକାରୀ ଏବେ ଫୁଟି ଆସିଲାଣି। ସେଥିରେ ମୁଁ ଟିକେ ଗରମ ମସଲା ଦେଇଦେଉଛି ଏବେ। ଗରମ ମସଲା ମାନେ ସବୁ ଗୋଟା ମସଲା ଆମେ ଘରେ କରିକି ରଖୁ, ରୋଷ୍ଟ କରିକି ତାକୁ ପାଉଡ଼ର କରିଦେଇଛୁ। ଆପଣ ଚାହିଁଲେ ଚିକେନ ମସଲା ବି ଏଥିରେ ଦେଇପାରିବେ, ନହେଲେ ଗରମ ମସଲା ମାର୍କେଟରେ ଯେଉଁ ଆଭେଲେବଲ୍ ହେଉଛି ତାକୁ ଦେଇପାରିବେ ଟିକେ, just for the smell, smell ପାଇଁ ଟିକେ ଦେଇପାରିବେ। ଆଳୁଟା ସିଝିଲାଣି କି ନାହିଁ ଟିକେ ଦେଖିବା। ଟିକେ ହାର୍ଡ଼ ଅଛି, ଆଉ ଟିକେ ଆଳୁଟା ସିଝିବ। ଏ ମସଲାଟା ଟିକେ ହେଇଗଲା ପରେ ମୁଁ ଏଥିରେ ଧନିଆ ପତ୍ର ଦେବି। ତ ଦେଖିବା ଆମର କଙ୍କଡ଼ା ତରକାରୀ ଦେଖନ୍ତୁ ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଳୁ ବି ସିଝି ଯାଇଛି, ଦେଖନ୍ତୁ ଆଳୁ ବି ସିଝି ଯାଇଛି। ଏଥିରେ ଟିକେ ଧନିଆ ପତ୍ର ଦେଇଦେବି। ଆଉ ତାକୁ ଏବେ ମୁଁ ସର୍ଭ କରିବି। ବନ୍ଦ କରିଦେଇକି 5 ମିନିଟ୍ ଗ୍ୟାସଟା ଅଫ୍ କରିକି ବନ୍ଦ କରିଦେବା ମାମା।